ଡେଡ଼୍ ବଡ଼ି ଆଣିବା ପାଇଁ ଏମ୍ସରେ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ପାଖରେ ପଇସା ନାହିଁ, ଆରେଞ୍ଜ କରିକି 1.5 ଲକ୍ଷ ଦିଆହେଲା। ତାହେଲେ ଏଇ ଯେଉଁ କୋଟି କୋଟି କମେଇଥିଲେ, ସେ ପଇସା ଗଲା କୁଆଡ଼େ? ସେତେବେଳେ ତ ତା ମା କହିନଥିଲେ, ତାଙ୍କ ନାଁ କହିନଥିଲେ। ତାମାନେ ଚୋର ମନ ଚୋର ଗଣ୍ଠିରେ। କେହି ମାସ୍କ ପିନ୍ଧିନଥିଲେ, ସିଏ କାହିଁ ମାସ୍କ ପିନ୍ଧି ଆସିଥିଲେ? ଲୁଚି ଲୁଚି ଦେଖା କରିଦେଇ ପଳେଇଲେ କ'ଣ ପାଇଁ? କ'ଣ ଓଡ଼ିଶାରେ ଯେଉଁ ସିଙ୍ଗର ଆସିଲା, ସେ କ'ଣ କୋଟି ଦେଇଯିବ? ଇଏ କଥା। ଇଏ ନିଜର ଘର କିଣିନି ଏପର୍ଯ୍ୟନ୍ତ ଦେଖନ୍ତୁ, ଏତେ ପଇସା କମେଇକି ବି। ମୋ କହିବା କଥା, ଏଇଟା ମାଗଣା ମିଳିଲେ ଲୋକ କରନ୍ତି, ନିଜ କଷ୍ଟ ପଇସାରେ ଏତେ କେମିତି କରନ୍ତିନି। ମାନେ ହ୍ୟୁମାନ୍ ଯେତିକି ଆରାମ ରହୁନଥିଲା, ତା ମ୍ୟାନେଜ ତାଠୁ ବେଶୀ ଆରାମ ରହୁଥିଲା। ଜିମ୍ ଫିମ୍ ଯାଇ ବା ଷ୍ଟାଇଲ୍। ତେଣୁ ଏସବୁ କ'ଣ, ଏସବୁ ଶୁଣନ୍ତୁ, ମେନ୍ ହେଉଛି ହ୍ୟୁମାନ୍ ସାଗର ହେଉଛି ଗୋଟେ, ଯେତେ ଫ୍ୟାମିଲି ଲୋକ ପାଖରେ ନାହାନ୍ତି, ସେ ଏକୁଟିଆ ଥିଲା। ସତ କହିବାକୁ ଗଲେ ସେ ହେଉଛି ବର୍ତ୍ତମାନ ଅଣ୍ଡା ଦିଆ କୁକୁଡ଼ା, ସୁନା ଅଣ୍ଡା ଦିଆ କୁକୁଡ଼ା। ତାକୁ ଷ୍ଟେରଏଡ଼ ଦିଆଯାଉଥିଲା ମୋତେ ଲାଗୁଛି, କାହିଁକିନା ସେମାନେ ନେଇକି ଆସୁଥିବେ, ସାର୍ ଟିକେ ଫିଟ୍ କରିଦିଅନ୍ତୁ, ଆଜି ରାତିରେ ଫଙ୍କସନ୍ ଅଛି। ତେଣୁ ଏତେ ପ୍ରୁଫ୍ ମିଳିଲା ପରେ ସରକାର କେମିତି ଆଖି ବୁଜି ବସି? ମୁଁ ଆଶ୍ଚର୍ଯ୍ୟ ହେଉଛି। ଆର ସିବିଆଇ ତଦନ୍ତ ହେବା ଉଚିତ ଏବଂ ଦୋଷୀକୁ ଦଣ୍ଡ ମିଳିବା ଉଚିତ। ଗୋଟେ ମା ସିଏ, ଯେଉଁ ହ୍ୟୁମାନ୍ ପଇସାରେ ତୁମେ ଚଳିଲ, ତାଙ୍କରି ମାଆକୁ ଏମିତି ଏଇ ଭାଷାରେ ଗାଳି ଦେବ? ଛି, ଧନ୍ୟ ତୁମର ମଣିଷ ଗୁଣିଆ। ତେଣୁ ଏସବୁ ଶୁଣିଲା ପରେ ତାଙ୍କର ହ୍ୟୁମାନ୍ ଅଛି କି ଫ୍ୟାମିଲି ଆଜ୍ଞା? ଦେଖନ୍ତୁ, ମେନ୍ ତାଙ୍କ ମା, ବାପା ତ ନାହାନ୍ତି, ଭାଇ ନାହାନ୍ତି, ମା ଗୋଟେ ଅଛି। ମା କ'ଣ ତାଙ୍କୁ ଏ ବୟସରେ
ଜୀବନ ପ୍ରତି ବିପଦ ଭାବୁଛନ୍ତି ଯଦି ସେ
ମେ ବି ହେଇପାରେ। ଶୁଣନ୍ତୁ, ଆଜିକାଲି ଭେଣ୍ଡା ଟୋକା ଗୁଡ଼ାକ ମାନେ ବହୁତ ତଳକୁ ଖସି ପାରିବେ। ଯେ ଭାଷାରେ ଏମିତି କହିପାରୁଛନ୍ତି, ଆପଣ ଶୁଣୁଥିଲି, ଆପଣ ଫୋନ୍ରେ କହିଲେ, ଆପଣ ଯେଉଁ ଭାଷାରେ ଗାଳି ଦେଲେ, ସେଇଟା ଆପଣ ମିଡ଼ିଆ ଚଲେଇଛନ୍ତି, ଏମିତି ଲୋକ ସେ କିଏ ଲାଗିବ ଆଜ୍ଞା ଦେଖନ୍ତୁ। ତେଣୁ ଏଟାକୁ ଶୁଣନ୍ତୁ, କି ପର୍ସନାଲ୍, ଏଇଟା କିଏ ପର୍ସନାଲ୍ ନିଅନ୍ତୁନି। ଏଇଟା ପର୍ସନାଲ୍ ଯେହେତୁ ହ୍ୟୁମାନ୍ ସହିତ ଭଲ ପାଆନ୍ତି, ସେ ଓଡ଼ିଶାର ଗର୍ବ ଥିଲେ, ଓଡ଼ିଶାର ଗୋଟେ ଜୁଏଲ୍, ମୁଁ ତାକୁ କୁହେ ଓଡ଼ିଆ ଇଣ୍ଡଷ୍ଟ୍ରି ସେ ଡାଇମଣ୍ଡ ହୀରା ଥିଲେ। ତାଙ୍କୁ ହରେଇକି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏଇଟା ପର୍ସନାଲ୍ ନିଅନ୍ତୁନି, ଏଇଟା ଭୁଲ ଭୁଲ।
ଦେଖନ୍ତୁ, ଏବେ ବି ଥମିନି ହ୍ୟୁମାନ୍ ସାଗରଙ୍କ ମୃତ୍ୟୁର ରହସ୍ୟ, ଯେଉଁଟା କୁହାଯାଉଛି, ଯଦି ବା ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ଲିଭର ସିରୋସିସ୍ ହେଇଥିଲା, କିନ୍ତୁ ତା ପଛରେ କିଏ କିଏ ରହିଛନ୍ତି? କାରଣ ଆପଣ ଡକ୍ଟରଙ୍କ ପ୍ରତିକ୍ରିୟା ନେଉଥିଲେ କି ଯାହା ସେ କହିବା କଥା, 2 ବର୍ଷ ତଳେ ଚେକଅପ୍ ପାଇଁ ଆସିଥିଲେ ଏବଂ ତାଙ୍କୁ କୁହାଯାଉଥିଲା ଅଧିକା କାମ କରିବେନି, ରେଷ୍ଟ ନେବେ, ଠିକ୍ ଟାଇମ୍ରେ ଖାଇବେ ଏବଂ ଷ୍ଟେଜ୍ ପ୍ରୋଗ୍ରାମକୁ ଯିବାକୁ ବାରଣ କରୁଥିଲେ, ଯେଉଁଟାକି ସେ କରିପାରିଥାନ୍ତେ, କିନ୍ତୁ ସେ କାହିଁକି 2 ବର୍ଷ କଥା ମାନିଲେନି? ଏବଂ ଯେଉଁ କୁହାଯାଉଛି ଅପଡେଟ୍, ଯେବେ ବେଡ଼୍ରେ ସେ ଏମ୍ସରେ ଯେତେବେଳେ ଆଡ଼ମିଟ୍ ହେଲେ, ତା ପୂର୍ବରୁ ମଧ୍ୟ ପ୍ରୋଗ୍ରାମ କରିଛନ୍ତି। ତାହେଲେ ସେ ନିଜ ଇଚ୍ଛାରେ କରିଛନ୍ତି ନା ଏ ଯେଉଁ ମ୍ୟାନେଜର ପିଏ ତାଙ୍କ ଚାପରେ? ୟା ବିଷୟରେ ଆମେ ଆଲୋଚନା କରିବା ଏବଂ କ'ଣ ହେବ ୟା ଉପରେ ପଦକ୍ଷେପ, କାରଣ ଏବେ ବି ଚାଲିଛି ତାଙ୍କର ତୁମ୍ବି ତୋଫାନ ଥମିନି, ସମସ୍ତେ କେସ୍ କରୁଛନ୍ତି, କିନ୍ତୁ ଏଯାଏଁ କିଛି ଜଣାପଡ଼ୁନି ପ୍ରକୃତରେ ଏଇଟା ଶେଷ କେବେ ହେବ। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ପ୍ରଯୋଜକ ଟୁଟୁ ନାୟକ ତଥା ସଞ୍ଜୟ ନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଏବେ ତ ସାର୍ ଦେଖୁଥିବେ ବିଭିନ୍ନ ଭାଇରାଲ ହେଉଛି କି ଦେଖନ୍ତୁ, କାରଣ ଯାହା ଆମେ ଦେଖୁଥିଲୁ ହ୍ୟୁମାନ୍ ସାଗରଙ୍କ ପରିବାର ସ୍ଥିତି, ଆମେ ବ୍ୟାକଗ୍ରାଉଣ୍ଡ ଦେଖିବା, ତାଙ୍କ ସେମିତି ନାହିଁ, କିନ୍ତୁ ଏ ଯେଉଁ ଗୋଟେ ଗୋଟେ ପ୍ରୋଗ୍ରାମରେ 3 ଲକ୍ଷ ପାଉଥିଲେ, ଗୀତ ଗାଉଲେ ବି 50-60 ହଜାର ପାଉଥିଲେ ଏବଂ ଗୋଟେ ଗୋଟେ ଯେଉଁ ଭିଡ଼ିଓ ଆଲବମ୍ ଗୀତ ଗାଉଥିଲେ, ସେଥିରେ ମଧ୍ୟ 10,000 ପାଉଥିଲେ। ତାହେଲେ ଏସବୁ ପଇସା କୁଆଡ଼େ ଗଲା? ଯେଉଁଟା ତାଙ୍କ ମା କହୁଛନ୍ତି ପଇସା ଆମ ପାଖରେ ନାହିଁ, ତାହେଲେ କୁଆଡ଼େ ଗଲା, କ'ଣ କଲା ଏବଂ କାହା ପାଇଁ ଏସବୁ ଏମିତି ହେଇଛି ଭାବୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ତ ଆଉ କ୍ଷୀରକୁ କ୍ଷୀର, ପାଣିକୁ ପାଣି ଅଲଗା ହେଇଗଲାଣି। ସୋସିଆଲ ମିଡ଼ିଆରେ ଘୁରି ବୁଲିଲାଣି ପ୍ରୁଫ୍। ଯଦି ଆପଣ ଆଖି ବନ୍ଦ କରି ବସିବେ ଆଉ ତାହେଲେ କ'ଣ କହିବ? କାରଣ ବର୍ତ୍ତମାନ ଦେଖନ୍ତୁ, ହ୍ୟୁମାନ୍ ସାଗର ଗୋଟେ ଷ୍ଟେଜ୍ରେ କହିଛନ୍ତି କି ମୋ ଦେହ ପରମିଟ୍ କରୁନି ଗୀତ ଗାଇବା ପାଇଁ, ତେଣୁ ମୋତେ ବାଧ୍ୟ କରି ଅଣାହେଇଛି ଏଠିକି। ସେଠି ଆଙ୍କର ଯେଉଁ ଲେଡ଼ି ଆଙ୍କର ଥିଲେ, ସେ ନିଜେ କହୁଛନ୍ତି କି ତାହେଲେ ଆପଣ ତାହେଲେ କମିଟମେଣ୍ଟରେ ପକ୍କା, ସେଥିପାଇଁ ଆପଣ ଆସିଲେ ନା? ମୋତେ ମୋ ଦୁଇ ମ୍ୟାନେଜର ତାଙ୍କ ନାଁ ଧରି କହିଛନ୍ତି କି ସେମାନେ ମୋତେ ବାଧ୍ୟ କରିକି ନେଇକି ଆସିଛନ୍ତି, ବଟ୍ ମୋ ଦେହ ପରମିଟ୍ କରୁନି ଗାଇବା ପାଇଁ। ୟାଠୁ ବଡ଼ ଆଉ କ'ଣ ପ୍ରୁଫ୍ ଦରକାର? ମୋ କହିବା କଥା, ଏତେ ପ୍ରୁଫ୍ ହେଲା ମିଳିଲା ପରେ ବି, ପ୍ଲସ୍ ହ୍ୟୁମାନ୍ ସାଗର ମା ସେ ଯେଉଁ କହିଲେ ସେଦିନ କି ମୋ ପୁଅକୁ ମାରି ଦିଆଯାଇଛି, ମୋ ପୁଅକୁ ମାରିବା ପଛରେ ଲେଡ଼ି ନାଁ ନେଇଛନ୍ତି, ଦୁଇ ମ୍ୟାନେଜର ନେଇଛନ୍ତି।
ଲେଡି ନାଁ ବି ନେଇଛନ୍ତି।
ପ୍ଲସ୍ ତାଙ୍କୁ ଯିଏ ଫିଲ୍ମ ଆଣିଥିଲେ ପ୍ରେମାନନ୍ଦ, ସେ ବି କାନ୍ଦିକି ଚ୍ୟାନେଲ୍ କହିଛନ୍ତି କି ହ୍ୟୁମାନ୍କୁ ମାରି ଦିଆଗଲା। ତେଣୁ ଏତେ ପ୍ରୁଫ୍ ମିଳିଲା ପରେ ସରକାର କେମିତି ଆଖି ବୁଜି ବସି? ମୁଁ ଆଶ୍ଚର୍ଯ୍ୟ ହେଉଛି। ଆର ସିବିଆଇ ତଦନ୍ତ ହେବା ଉଚିତ ଏବଂ ଦୋଷୀକୁ ଦଣ୍ଡ ମିଳିବା ଉଚିତ।
ସାର୍, ସରକାର କଥା କହୁଛନ୍ତି, ଏଠି ଗୋଟେ କଥା କହିବି। ହ୍ୟୁମାନ୍ ସାଗର ଯିଏ ଗୋଟେ ସିଙ୍ଗର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୀତ ଗାଇଥିଲେ, "ହେ ନବୀନ ବାବୁ ଆମେ ତମ ଫ୍ୟାନ୍", ଯାହାକୁ ନେଇକି 2019 ମସିହାରେ ପୁରା ବିସ୍ଫୋରଣ ହୋଇଥିଲା, ଯାହାକୁ ଆଧାର କରି ନବୀନ ପଟ୍ଟନାୟକ ମଧ୍ୟ ବହୁତ ସଂଖ୍ୟାରେ ଜିତିଥିଲେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। ତାପରେ ଯେତେବେଳେ ମୋହନ ଚରଣ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ନେଇକି ମଧ୍ୟ ପପୁଲାର ସିଏମ୍ ମୋହନ ମାଝୀ, ତା ଉପରେ ମଧ୍ୟ ଗୀତ ଗାଇଥିଲେ। କିନ୍ତୁ ଦେଖନ୍ତୁ, ତାଙ୍କର ଏମିତି ଅବସ୍ଥାରେ ନା ଏପଟେ ପୂର୍ବତନ ମନ୍ତ୍ରୀ ଯାଇପାରିଲେ, ନା ମୁଖ୍ୟମନ୍ତ୍ରୀ ଯାଇପାରିଲେ, କି ଛାଡ଼ନ୍ତୁ ଅନ୍ୟ କି ରାଜନେତା ଯାଇପାରିଥାନ୍ତେ। ସବୁଠୁ ବଡ଼ କଥା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି, ଯାହା ପାଇଁ ସେ ଗୀତ ଗାଇଛନ୍ତି, ଯାହା ଯିଏ ଅଭିନୟ କରିଥିଲେ ତାଙ୍କ ଗୀତରେ, ସେମାନେ ମଧ୍ୟ ସେତେବେଳେ ଉପସ୍ଥିତ ନଥିଲେ। ଏହାର କାରଣ କ'ଣ ଭାବୁଛନ୍ତି?
ନାଇଁ ନାଇଁ, ଉପସ୍ଥିତ ଥିଲେ, କାହିଁ ନଥିଲେ? ମାନେ ଦେଖନ୍ତୁ, ପଲିଟିକାଲ କଥା ମୁଁ କହିବିନି, ବଟ୍ ଇଣ୍ଡଷ୍ଟ୍ରିରେ ସବୁ ଟେକ୍ନିସିଆନ୍, ସିଙ୍ଗର, ଯେହେତୁ ରାତି ଅଧରେ ତାଙ୍କର ହେଲା, ରାତିରେ ହେଲା, ଲେଟ୍ରେ ସବୁ ଖବର ପାଇଲା ବେଳକୁ ଗଲାବେଳକୁ ସେମାନେ ତାକୁ ନେଇଗଲେ ଟିଟିଲାଗଡ଼ ସିଡ଼ିଏରେ। ଥଣ୍ଡା ଶୀତ ଦିନ, ଏତେ ଜଲ୍ଦି ନେଇଯିବେ ବୋଲି ଜାଣିନଥିଲେ। ତେଣୁ ତଥାପି ରାତିରେ ସେଠି ଭିଡ଼ ଥିଲା କେଉଁଠି ଆମର ଏମ୍ସ ହସ୍ପିଟାଲରେ ଏବଂ କଟକ ସିଡ଼ିଏରେ ବି କିଛି ସମୟ ପାଇଁ ରଖାହେଇଥିଲା, ସେଠି ବି ଭିଡ଼ ହେଇଥିଲା। ଟିଟିଲାଗଡ଼ ତ ବହୁତ ଜୋର ଭିଡ଼ ହେଇଥିଲା, ସମସ୍ତେ ଯାଇଥିଲେ। ତେଣୁ ସେଟା ନାଇଁ, ଇଣ୍ଡଷ୍ଟ୍ରି ଲୋକ ସାଙ୍ଗରେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଦେଖିଥିବେ କିଛି ବର୍ଷ ହେଲା ଆମ ଇଣ୍ଡଷ୍ଟ୍ରି ଲୋକ ସବୁ ଦେଖନ୍ତି, କିଛି କୁହନ୍ତିନି। ଦେଖନ୍ତୁ, ଯେତେବେଳେ ଦିଦିରା ସୁପରଷ୍ଟାରଙ୍କ ଜୀବନରେ ଝଡ଼ ଆସିଥିଲା, କେହି ବାହାରିଥିଲେ? ଏକମାତ୍ର ଟୁଟୁ ନାୟକ ବାହାରିଥିଲା। ତେଣୁ କେହି ବାହାରନ୍ତିନି ଏଠି, କେହି ବାହାରନ୍ତିନି, ଏଠି କୁହନ୍ତି। ତେଣୁ ବଟ୍ ଛାଡ଼ନ୍ତୁ, ଇଣ୍ଡଷ୍ଟ୍ରି କଥା କହିବାନି। ବଟ୍ ଗୁଡ଼୍ ନ୍ୟୁଜ୍, ବର୍ତ୍ତମାନ ସାରା ଓଡ଼ିଶାରୁ ହ୍ୟୁମାନ୍ ସାଗର ଫ୍ୟାନ୍ ମାନେ ଏବଂ ବହୁତ ସଂଗଠନ ମାନେ ଥାନାରେ ଏତଲା ଦେଲେଣି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି ସରକାରଙ୍କ ଚାପରେ ଆସିବେ ଆଉ ଯେମିତି ହେଲେ ସେ ଏହାର ସିବିଆଇ ତଦନ୍ତ କରିବାକୁ ଅର୍ଡ଼ର ଦେବେ।
ସରକାର ତ ଚାପରେ ଆସିବେ, କିନ୍ତୁ ମେନ୍ ହେଉଛି ପରିବାର ଲୋକ କିଛି ଏଯାଏଁ କିଛି ତାଙ୍କର ଅଭିଯୋଗ ପତ୍ର ଦାଖଲ କରୁନାହାନ୍ତି କି ସେମାନେ ଏଫଆଇଆର୍ ଦେଇନାହାନ୍ତି। ଯାହା ଆମେ ଦେଖୁଛୁ ସଂଗଠନ ଆଜି ଯେମିତି ମହିଳା ଥାନାକୁ ଯାଇଛନ୍ତି ହ୍ୟୁମାନ୍ ରାଇଟ୍ସ, ତା ପୂର୍ବରୁ ଆଉ କିଛି ସେପଟେ ଯେଉଁ ପଶ୍ଚିମାଞ୍ଚଳର କିଛି ସଂଗଠନ, ସେଠି ମଧ୍ୟ ସେ ଅଭିଯୋଗ କରିଛନ୍ତି। କିନ୍ତୁ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ସେମାନେ କ'ଣ ପାଇଁ ଚୁପ୍ ରହିଛନ୍ତି?
ଶୁଣନ୍ତୁ, ମା କଥା ମୁଁ କହିବି। ଦେଖନ୍ତୁ, ମା ସେ ତାଙ୍କ ସ୍ୱାମୀକୁ ହରେଇଥିଲେ, ସାନ ପୁଅ ଭେଣ୍ଡା ପୁଅଟାକୁ ହରେଇଥିଲେ। ଏକମାତ୍ର ହ୍ୟୁମାନ୍ ସାଗର ଥିଲା ତାକୁ ହରେଇଲେ। ହରେଇଲା ପରେ ତାକୁ ଭ୍ରଷ୍ଟ କରିକି ସେ ମିଡ଼ିଆରେ କହିଥିଲେ ସେଦିନ ଏମ୍ସ ହସ୍ପିଟାଲରେ। ବଟ୍ ସେ ଯେଉଁ ଭାଷାରେ ଗାଳି ଦେଲେ ମ୍ୟାନେଜର, ତେଣୁ ସେ ଯେଉଁ ମା, ତେଣୁ ସେ କହିଲେ, "ଆଲୋ ସଖୀ, ଆପଣା ମତ ଆପେ ରଖି।" ଯଦି ଏମିତି ଭାଷାରେ ଆପଣ ଗାଳି ଦେବେ, ସେ ଲାଙ୍ଗୁଏଜ ପାଟି ଧରିପାରିବିନି। ଗୋଟେ ମା ସିଏ। ଯେଉଁ ହ୍ୟୁମାନ୍ ପଇସାରେ ତୁମେ ଚଳିଲ, ତମେ ତାଙ୍କରି ମାଆକୁ ଏମିତି ଏଇ ଭାଷାରେ ଗାଳି ଦେବ? ଛି, ଧନ୍ୟ ତୁମର ମଣିଷ ପଣିଆ। ତେଣୁ ଏସବୁ ଶୁଣିଲା ପରେ ତାଙ୍କର ହ୍ୟୁମାନ୍ ଅଛି କି ଫ୍ୟାମିଲି ଆଜ୍ଞା? ଦେଖନ୍ତୁ, ମେନ୍ ତାଙ୍କ ମା, ବାପା ତ ନାହାନ୍ତି, ଭାଇ ନାହାନ୍ତି, ମା ଗୋଟିଏ ଅଛନ୍ତି। ମା କ'ଣ ତାଙ୍କୁ ଏ ବୟସରେ
ଜୀବନ ପ୍ରତି ବିପଦ ଭାବୁଛନ୍ତି କି ଯଦି ସେ ଏଫଆଇଆର୍ ଦେବେ?
ମେ ବି ହେଇପାରେ। ଶୁଣନ୍ତୁ, ଆଜିକାଲି ଭେଣ୍ଡା ଟୋକା ଗୁଡ଼ାକ ଏମାନେ ବହୁତ ତଳକୁ ଖସି ପାରିବେ। ଯିଏ ଭାଷା ଏମିତି କହିପାରୁଛନ୍ତି, ଆପଣ ଶୁଣୁଥିଲି, ଆପଣ ଫୋନ୍ରେ କହିଲେ, ଆପଣ ଯେଉଁ ଭାଷାରେ ଗାଳି ଦେଲେ, ଯେଉଁଟା ଆପଣ ମିଡ଼ିଆ ଚଲେଇଛନ୍ତି, ଏମିତି ଲୋକ ସେ କିଏ ଲାଗିବ ଆଜ୍ଞା ଦେଖନ୍ତୁ। ତେଣୁ ଏଟାକୁ ଶୁଣନ୍ତୁ, କିଏ ପର୍ସନାଲ୍, ଏଇଟା କିଏ ପର୍ସନାଲ୍ ନିଅନ୍ତୁନି। ଏଇଟା ପର୍ସନାଲ୍ ଯେହେତୁ ହ୍ୟୁମାନ୍ ସହିତ ଭଲ ପାଆନ୍ତି, ସେ ଓଡ଼ିଶାର ଗର୍ବ ଥିଲେ, ଓଡ଼ିଶାର ଗୋଟେ ଜୁଏଲ୍, ମୁଁ ତାକୁ କୁହେ ଓଡ଼ିଆ ଇଣ୍ଡଷ୍ଟ୍ରି ସେ ଡାଇମଣ୍ଡ ହୀରା ଥିଲେ। ତାଙ୍କୁ ହରେଇକି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତ ଏଇଟା ପର୍ସନାଲ୍ ନିଅନ୍ତୁନି, ଏଇଟା ଭୁଲ ଭୁଲ। ତେଣୁ ମୁଁ ଏତିକି କହିବି, ହ୍ୟୁମାନ୍ ସାଗର ଚାଲିଗଲେଣି, ତାଙ୍କର ଏକମାତ୍ର ଉତ୍ତରାଧିକାରୀ ତାଙ୍କ ଝିଅ, ଯାହା ବୟସ ହେଉଛି 5 ବର୍ଷ, ଦୁନିଆ ଦେଖିନି, ତା କ୍ୟାରିୟର ପଡ଼ିଛି। ତାର କ'ଣ ଭୁଲ? ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ତାର କ'ଣ ଭୁଲ? ସେ କାହିଁକି ଭୋଗିଲା? ମାନେ ବାପ ଛେଉଣ୍ଡ ହେଲା କ'ଣ ପାଇଁ? ତେଣୁ ଆମ ସମସ୍ତଙ୍କର ଗୋଟିଏ ଦାବି ହେବା ଉଚିତ କି ଯେଉଁ କୋଟି ଟଙ୍କା ହ୍ୟୁମାନ୍ ସାଗର କମେଇଥିଲେ, ଯେଉଁଟାକି ଦେଖନ୍ତୁ, ତାଙ୍କ ଡେଡ଼୍ ବଡ଼ି ଆଣିବା ପାଇଁ ଏମ୍ସରେ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିଲା। ପାଖରେ ପଇସା ନାହିଁ, ଆରେଞ୍ଜ କରିକି 1.5 ଲକ୍ଷ ଦିଆହେଲା। ତାହେଲେ ଏଇ ଯେଉଁ କୋଟି ଟଙ୍କା କମେଇଥିଲେ, ସେ ପଇସା ଗଲା କୁଆଡ଼େ? ସେଇଟା ବର୍ତ୍ତମାନ ଫ୍ୟାନ୍ମାନଙ୍କର ଦାବି। ତେଣୁ ଏଇଟା ତଦନ୍ତ, ସିବିଆଇ ତଦନ୍ତ କରି ସେ ଟଙ୍କା, ହଡ଼ପ ଟଙ୍କା ଆଦାୟ କରାଯାଉ ଏବଂ ହ୍ୟୁମାନ୍ ସାଗରର ଝିଅ ନାଁରେ ତା ଭବିଷ୍ୟତ ପାଇଁ ତା ନାଁରେ ଡିପୋଜିଟ୍ କରାଯାଉ, ବ୍ୟାଙ୍କରେ ଡିପୋଜିଟ୍ କରାଯାଉ।
ଯଦି ବା ଅର୍ପିତା ଚୌଧୁରୀ ନାଁ କୁହାଯାଉଛି, ତାଙ୍କ ମା ଏଇଟା ଆଲିଗେସନ୍ ଆଣିଥିଲେ, କିନ୍ତୁ ସେ ଯଦି ବା ସାମ୍ନାକୁ ଆସିନାହାନ୍ତି, କିନ୍ତୁ ତାଙ୍କର ସ୍ପୋକ୍ସ ପର୍ସନ୍ ତ କହିବିନି, ଯେଉଁଟା ସ୍ଥିତ ପଟ୍ଟନାୟକ, ଯିଏକି ପ୍ରଯୋଜକ ହୁଅନ୍ତୁ, ସଙ୍ଗୀତ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସେ ତାଙ୍କ ଫେସବୁକ୍ରେ ଗୋଟେ ମାନେ ମେସେଜଟା ଦେଇଛନ୍ତି।
କି ଅର୍ପିତା ଯେହେତୁ ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ସେ 80-90 ହଜାର ପାଉଥିବେ, ଯେହେତୁ ସେ ଭିଡ଼ିଓ ଆଲବମ୍ କରୁଥିଲେ, ସେଥିରୁ ସେ 10,000 ପାଉଥିବେ। ତେଣୁ ତାଙ୍କ ପାଇଁ 20 କୋଟି ବଡ଼ କଥା ନୁହେଁ। ତେଣୁ ସେ କାହିଁକି ମାନେ ବ୍ୟାଙ୍କ ବାଲାନ୍ସ କରିପାରିବେନି? କାହିଁକି ସେ କାର୍ କିଣିପାରିବେନି? କାହିଁକି ଏତେ ବଡ଼ ମାନେ ଆପାର୍ଟମେଣ୍ଟ କରିପାରିବେନି? ୟା ବିଷୟରେ ଆପଣ କ'ଣ, ଏତେ କମ୍ ଦିନ ଭିତରେ, କାରଣ ତାଙ୍କଠୁ ବି ପୁରୁଣା ପୁରୁଣା ଅଛନ୍ତି, ତାଙ୍କଠୁ ଭଲ ଭଲ ସିଙ୍ଗର ଅଛନ୍ତି, ତାହେଲେ ସେମାନେ ପାଇପାରିଲେନି, ଇଏ କେମିତି ଏତେ ବଡ଼ ପାଇପାରିଲେ?
ମୁଁ ଜାଣିନି ଆମର ସ୍ଥିତ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛି। ମୋ କହିବା କଥା, ଦେଖନ୍ତୁ, ଯେତେବେଳେ ଝଡ଼ ଆସେ, ଯୁଆଡ଼ୁ ଝଡ଼ ଯାଉଛି ସିଆଡ଼ୁ ନଇଯିବା କଥା। ମୋ କହିବା କଥା, ସମସ୍ତେ ବ୍ଲେମ୍ କରୁଛନ୍ତି ତାକୁ କାହିଁକି? ଦେଖନ୍ତୁ, ସ୍ଥିତ ବୁଝିପାରୁନି, ସେ ଧରା ପଡ଼ୁଛି, ମାନେ କିଛି ତା'ର ପର୍ସନାଲ୍ ସମ୍ପର୍କ ପାଇଁ ଏଇଟା କହୁଥିବ। କାହିଁକିନା ମୁଁ ଦେଖନ୍ତୁ, ଅର୍ପିତା ବି ମୋର ଦୁଶ୍ମନ ନୁହଁ, ସେ ଆମ ଇଣ୍ଡଷ୍ଟ୍ରି ଝିଅ, ଗୀତ ଭଲ ଗାଏ, ମୁଁ ସେ କଥା ପଡ଼ିନି। ମୋ କହିବା କଥା, ଆମେ ମଣିଷ, ଆମେ ଯାହା ଦେଖୁଛୁ ମିଡ଼ିଆରେ ଦେଖୁଛୁ। ମୋତେ ଗୋଟେ କଥା କୁହନ୍ତୁ, ଯେଉଁଦିନ ହ୍ୟୁମାନ ସାଗର ଏକ୍ସପାୟାର କରିଗଲେ, ଏମ୍ସ ହସ୍ପିଟାଲରେ ତାର ଫ୍ୟାନ୍ ମାନେ ସବୁ ଆସିଥିଲେ, ଆମ ଇଣ୍ଡଷ୍ଟ୍ରି ସବୁ ସିଙ୍ଗର ମାନେ ଆସିଥିଲେ, ଅନ୍ତରା ଚକ୍ରବର୍ତ୍ତୀ, ଆମର ଅସୀମା ପଣ୍ଡା, ବହୁତ ସିଙ୍ଗର ଆସିଥିଲେ, କେହି ମୁହଁ ଲୁଚେଇକି ଆସିନଥିଲେ। ମୋତେ ଗୋଟେ କଥା କୁହନ୍ତୁ, ସେଦିନ ରାତିରେ ରାତି 2ଟାରେ ସେ ଝିଅ କାହିଁକି ମୁହଁ ଘୋଡ଼ିକି ଆସିଥିଲେ?
2ଟାରେ,
କ'ଣ ପାଇଁ? ସେତେବେଳେ ତା ମା କହିନଥିଲେ, ତା ନାଁ କହିନଥିଲେ। ତାମାନେ ଚୋର ମନ ଚୋର ଗଣ୍ଠିରେ। କେହି ମାସ୍କ ପିନ୍ଧିନଥିଲେ, ସିଏ କାହିଁ ମାସ୍କ ପିନ୍ଧି ଆସିଥିଲେ? ଲୁଚି ଲୁଚି ଦେଖା କରିଦେଇ ପଳେଇଲେ କ'ଣ ପାଇଁ? କିଛି ତ ସତ୍ୟତା ଥିବ। ମୋର ସେ ଶତ୍ରୁ ନୁହନ୍ତି, ବଟ୍ ମୁଁ ଏତିକି କହିବି, ମୋତେ ଖରାପ ଲାଗିଲା। ଯଦି ବି ତୁମର ଭିତରେ କିଛି ସମ୍ପର୍କ ଅଛି, କ'ଣ ସେଠୁ ତୁମେ ଦୁଇ ଜଣ ଭଲ ପାଉଥିଲ, ସେଠୁ କ'ଣ ଅଛି? ଯଦି ହ୍ୟୁମାନ ତୁମକୁ କିଛି ଦେଇଥିବ, ଭଲ ପାଇକି ଦେଇଥିବ, ସେ ତାର ପଇସା କମେଇଲା, ସେ ଦେଲା ଗିଫ୍ଟ, ଆମର କିଛି କହିବାର ନାହିଁ। ବଟ୍ ଗୋଟେ ଦୁଃଖ ଲାଗିଲା, ଯେତେବେଳେ ଯେଉଁ ହ୍ୟୁମାନ ଏତେ ବଢ଼ିଆ ଲୋକ, ତାର ସିଙ୍ଗର ତାର ସ୍ତ୍ରୀ ପାଖରେ ନାହିଁ, ତା ଝିଅ ପାଖରେ ନାହିଁ, ସେ ସମୟରେ ସେ ଭାଙ୍ଗି ପଡ଼ି ତମ ସାହାରା ନେଇଥିଲା। ଯଦି କେମିତି ବି ହଉ, ସେ ବି ମଣିଷ ଗୋଟେ, ଯଦି ଆସିଥିଲା, ଯେହେତୁ ଭଲ ପାଇଥିଲା, ତମକୁ ଗିଫ୍ଟ ଦେଲା, ଠିକ୍ ଅଛି, ତା ପ୍ରତି ଉତ୍ତର ତମର କ'ଣ ଥିଲା ଦାୟିତ୍ୱ? କେୟାର ନେବା। ସେ ପିଲାଟା ଭାଙ୍ଗି ପଡ଼ିଛି, ତାକୁ ସପୋର୍ଟ କରିବା। ତୁମେ ତ ଛାଡ଼ିଦେଲ, ଯେଉଁଟାକି ଆହୁରି ସେ ଭାଙ୍ଗି ପଡ଼ିଲା। ତେଣୁ ହ୍ୟୁମାନଙ୍କ ମା ଠିକ୍ କହୁଛନ୍ତି, ତମ ଯୋଗୁଁ ସେ ମଲା। ଯଦି ଗୋଟେ ପିଲା ଦେଖନ୍ତୁ କେତେ ଭାଙ୍ଗିବ, ତା ହୃଦୟ କେତେ ଭାଙ୍ଗିବ। ସେ ମା ପାଖରେ ନାହାନ୍ତି, ସ୍ତ୍ରୀ ନାହିଁ, ଝିଅ ଏତେ ସେ ପାଗଳ ଭଲ ପାଏ, ଝିଅକୁ ଦେଖା କରିଦେଉନାହାନ୍ତି। ସେ ଯେତେବେଳେ ଭାଙ୍ଗି ପଡ଼ିଥିଲା, ସେ ତମ ସାହାରା ନେଇଥିଲା, ଯଦି ବି ନେଇଥିଲା, ଠିକ୍ ଅଛି, ସେ ଏଇଟା କିଛି ଖରାପ କଥା ନୁହଁ। ପରସ୍ପର ବର୍ତ୍ତମାନ ଆଇନ ବି କହୁଛି, ଯଦି ପରସ୍ପର ଭଲ ପାଉଛ ସେଇଟା ଲିଗାଲି ଓକେ। ତେଣୁ ମୋ କହିବା, ତୁମେ ଏଇଟା କାହିଁକି କରୁଥିଲ? ଭାଙ୍ଗି ପଡ଼ିଲା ବେଶୀ, ଆଉ ତୁମେ ଲୁଚି ଲୁଚି କାହିଁ ଆସିଲ? କିଛି ତ ଭୁଲ କରିଛ, ତ ଲୁଚିକି ଆସିଲ। ତେଣୁ ଏହାର ତଦନ୍ତ ହେବା ଉଚିତ ଏବଂ ସରକାର ସିବିଆଇ ତଦନ୍ତ ଦେଇକି ଏହାର ସତ୍ୟାସତ୍ୟ ହେଲେ ଆମର ଯେଉଁ ଫ୍ୟାନ୍ ମାନଙ୍କ ଯେଉଁ ଡାଉଟ୍ କ୍ଲିଅର୍ ହେଇଯିବ କି କିଏ ମାରିଛି, କ'ଣ ପାଇଁ ମାରିଛି, ସେ ଟଙ୍କା କୁଆଡ଼େ ଗଲା, ସବୁ ମାନେ ସାମ୍ନାକୁ ଆସିବା ଉଚିତ।
ସାର୍, ଆଉ ଗୋଟେ କଥା, ଆମେ ବରିଷ୍ଠ ଓକିଲଙ୍କୁ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ, ଯଦି ବା ସେ କହୁଛନ୍ତି କି ସେ ଏତେ ଟଙ୍କା ରୋଜଗାର କରୁଥିଲେ କି ଏତେ ଗାଡ଼ି ଅଛି ତାଙ୍କର, ଏତେ ମାନେ 20 କୋଟି ଯେଉଁ କୁହାଯାଉଛି ତାଙ୍କର ସମ୍ପତ୍ତି ଅଛି, ତାହେଲେ ସେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ ସେଇଟା ଦେଖିବା ଦରକାର। ଆଉ ସେ ଏତେ ଲାଇମ୍ ଲାଇଟ୍କୁ ଯେଉଁ ଆସିଛନ୍ତି ଏତେ କମ୍ ଦିନ ଭିତରେ, ସେଇଟା ତଦନ୍ତ ହେବା ଦରକାର। ମୁଁ ଅର୍ପିତା କଥା କହୁଛି।
ସେଇଟା ଶୁଣନ୍ତୁ, ସେଟା ହେବା ଉଚିତ। ଆମେ କାହିଁ ସେ ମୋ କହିବା କଥା, ଏ ଯେଉଁ କମ୍ପ୍ଲେନ୍ ହେଲାଣି, ସରକାର ଯଦି ତଦନ୍ତ କରିବେ, ତା ଷ୍ଟେଟମେଣ୍ଟ ଦେଖିବେ। ସେ ଗାଡ଼ି କିଣୁ କି ଯାହା କିଣୁ, ସେ ତ ଶୁଣ, ସତ କେବେ ଲୁଚି ରହିବନି, ଆଜି ନହେଲେ କାଲି ଧରା ପଡ଼ିବ। ତେଣୁ ମୋ କହିବା କଥା, ତେଣୁ ଏଇଟା ଆମେ କହିବାନି, ଏଇଟା ସରକାରଙ୍କର ଦାୟିତ୍ୱ। ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ କ୍ଷତି ହେଲା, ଦୋଷୀ କିଏ? ଆମେ ତ ଗୋଟେ ଡିମାଣ୍ଡ, ଦୋଷୀ କିଏ? ଯଦି ଅର୍ପିତା ତା ନିଜ ପଇସା କିଣିଥିବ, ସେ ଦେଖେଇ ଦେଉ। ଆଉ ଯେଉଁ ସ୍ଥିତି ଯେଉଁ କହୁଛି ସେ କମଉଛି, କେତେ କମଉଛି ସେଟା ଆମେ ଜାଣିଛୁ। ସେ ଅସୀମା ପଣ୍ଡା ଭଳିଆ ବଡ଼ ସିଙ୍ଗର ନୁହଁ, କି ଆମର ଅନ୍ତରା ଚକ୍ରବର୍ତ୍ତୀ ଭଳିଆ ନୁହଁ, କି ଆମର ଇଏ ପାଢ଼ୀ, ଦୀପ୍ତି ପାଢ଼ୀ ଭଳିଆ ସିଙ୍ଗର ନୁହଁ ସେ। ଏମାନେ ଆଗ ଧାଡ଼ିର ସିଙ୍ଗର, ଏମାନେ କମଉଛନ୍ତି ଭଲ, ଏମାନେ କରିପାରିବେ। ଇଏ ଏତେ ବଡ଼ ସିଙ୍ଗର ନୁହଁ। କ'ଣ ଓଡ଼ିଶାରେ ଯେଉଁ ସିଙ୍ଗର ଆସିଲା ସେ କ'ଣ କୋଟି ଦେଇଯିବ? ଇଏ କଥା? ଏମାନେ ନିଜର ଘର କିଣିନି ଏପର୍ଯ୍ୟନ୍ତ ଦେଖନ୍ତୁ, ଏତେ ପଇସା କମେଇକି ବି।
ମୋ କହିବା କଥା, ଏଇଟା ମାଗଣା ମିଳିଲେ ଲୋକ କରନ୍ତି, ନିଜ କଷ୍ଟ ବିଷୟରେ ଏତେ କେମିତି କରନ୍ତିନି। ତେଣୁ
ଯେଉଁ ଅଛନ୍ତି, ଏମାନେ ହ୍ୟୁମାନ୍କୁ ମାନେ ମୋହରା ଭାବିଥିଲେ କି ହ୍ୟୁମାନ୍କୁ ବକରା ସଜାଇଥିଲେ? ଏଇଥିପାଇଁ କୁହାଯାଉଛି, ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମକୁ ତ ହ୍ୟୁମାନ୍ ନ ଚାହିଁଲେ କିମ୍ବା ସେ ଇଚ୍ଛା ନ କଲେ ତ ସେ ଯାଇପାରିନଥାନ୍ତେ ନା? ଏମିତି ଅଛି ନା ତାଙ୍କର ଇଚ୍ଛା ନେଇ ଏମାନେ ଜବରଦସ୍ତି ନେବେ, ଯେହେତୁ ଆମେ କମିଟମେଣ୍ଟ ଦେଇଛୁ, ଲୋକଙ୍କୁ କଥା ଦେଇଛୁ, ସେଇଟା ଯିବେ?
ଶୁଣନ୍ତୁ, ହ୍ୟୁମାନଟା ଗୋଟେ ଭଦ୍ର ପିଲା। ସେ କାହା ସାଙ୍ଗେ ଝଗଡ଼ା କରିପାରେନି। ମୁଁ ଯେତିକି ତା ସାଙ୍ଗେ ମିଶିଛି, ମାନେ ବ୍ୟବହାରରେ ଶେଷ ସୀମା ସେ। ସେ କାହାକୁ ସମସ୍ତଙ୍କୁ ସାର୍ ସାର୍ କହିକି ରେସପେକ୍ଟ ଦିଏ, ସେ ଯିଏ ହଉ। ମୁଁ ଆଜି ବି କହୁଛି ଆଜ୍ଞା, ତା ଶତ୍ରୁକୁ ବି ପଚାରନ୍ତୁ, ହ୍ୟୁମାନର ଶତ୍ରୁକୁ ବି ପଚାରନ୍ତୁ, ସେ କହିବ ହ୍ୟୁମାନ ଗୋଟେ ଭଲ ଲୋକ। କାରଣ ସେ ହସି ହସକୁଳା। ତେଣୁ ସେଇଥିପାଇଁ ତା ଭଏସ୍ରେ ମିଠାସ, କାରଣ ତା ମନଟା ମିଠାସ, ଭଏସ୍ ମିଠାସ। ତା ଭଳିଆ ଭଏସ୍ କାହିଁ ଆଜ୍ଞା? ସେ ଗୋଟେ ଗୀତ କରିଥିଲା, ମୁଁ ଗାଇଦେଲେ ଗୀତ ହେଇଯାଏ, ମୁଁ କହିଦେଲେ ଗପ ହେଇଯାଏ। ଏ ହେଉଛି ହ୍ୟୁମାନ ସାଗର। ତେଣୁ ସିଏ କାହା ମନ ଦୁଃଖ ଦିଏନି। ଆଉ ଯେଉଁ ଲୋକ, ଯେଉଁ ମ୍ୟାନେଜର ତା ମାଆକୁ ଭାଷା ଗାଳି ଦେଇପାରୁଛି, ତାହେଲେ ଆକୁ ଏକୁଟିଆ କ'ଣ ଟର୍ଚର ନ କରୁଥିବ, କ'ଣ ଡରଉନଥିବ? ତେଣୁ ଡରିକି ଯାଉଥିବ। କାହିଁକିନା ସେ ଯେତେବେଳେ ଷ୍ଟେଜ୍ ଉପରେ ବାଧ୍ୟ ହେଇ କହୁଛି କି ମୁଁ ଗାଇବା କଣ୍ଡିସନ୍ ନାହିଁ, ମୋତେ ଏଇ ଦୁଇ ଜଣ ବାଧ୍ୟ କରି ନେଇକି ଆସିଛନ୍ତି, ଆଠୁ ବଡ଼ କଥା କ'ଣ ଅଛି ଆଜ୍ଞା? ତେଣୁ ସେ କହିପାରେନି। ସେ ହେଉଛି ଏତେ ନିର୍ମାୟ ଲୋକଟା। ନହେଲେ ଦେଖନ୍ତୁ ଆଜ୍ଞା, ଏତେ କୋଟି ଟଙ୍କା କମାଉଥିଲା, ତା ପଇସା ଅଲଗା ଲୋକ ଚଳୁଥିଲେ। ଦେଖନ୍ତୁ, ସେ ଲୋକର ଯେଉଁ ମ୍ୟାନେଜର, ତା ସ୍ଥିତି କ'ଣ ଥିଲା? ସୁଇମିଂ ପୁଲ୍ ଗାଧଉଛି ଦେଖନ୍ତୁ, ଫାଇଭ୍ ଷ୍ଟାର ହୋଟେଲ ରହୁଛି। ହ୍ୟୁମାନ ମାନେ ହ୍ୟୁମାନ ଯେତିକି ଆରାମ ରହୁନଥିଲା, ତା ମ୍ୟାନେଜର ତାଠୁ ବେଶୀ ଆରାମ ରହୁଥିଲା। ଜିମ୍ ଫିମ୍ ଯାଇବା ବା ଷ୍ଟାଇଲ୍। ତେଣୁ ଏସବୁ କ'ଣ, ଏସବୁ ଶୁଣନ୍ତୁ, ମେନ୍ ହେଉଛି ହ୍ୟୁମାନ ସାଗର ହେଉଛି ଗୋଟେ, ଯେହେତୁ ଫ୍ୟାମିଲି ଲୋକ ପାଖରେ ନାହାନ୍ତି, ସେ ଏକୁଟିଆ ଥିଲା। ସତ କହିବାକୁ ଗଲେ ସେ ହେଉଛି ବର୍ତ୍ତମାନ ଅଣ୍ଡା ଦିଆ କୁକୁଡ଼ା, ସୁନା ଅଣ୍ଡା ଦିଆ କୁକୁଡ଼ା। ଡେଲି ସୁନା ଅଣ୍ଡା ଦେଉଥିଲା। ତେଣୁ ଏମାନେ ଆକୁ ଖୋଇ ପିଇ ରଖିଥିଲେ କି
ଗୋଟେ ଗୋଟେ ଅଣ୍ଡା ଦେବ, ସୁନା ଅଣ୍ଡା କାଢ଼ିବ।
ବଟ୍ ତେଣୁ ଏମାନେ ଭୁଲିଗଲେ, ତୁମେ ତାଙ୍କ ଦେହ ଠିକ୍ କରି ରଖିଥାନ୍ତ, ଆହୁରି 5-10 ବର୍ଷ ଖାଇଥାନ୍ତ। ତେଣୁ ତା ଦେହ ଖରାପ ଅଛି, ସେଇଥିରେ ତାକୁ ନେଇକି ଯାହା ଅଛି ନେଇଯିବା, ଯେତେଦିନ ବଞ୍ଚିଛି ତାହେଲେ ବୋହି ନେବା। ସେ ଭାବିଦେଲେ ଇଏ ତ ମରିବ ନିଶ୍ଚୟ, କାରଣ ଡ୍ୟାମେଜ୍ ହେଇଗଲାଣି, ମରିଯିବ। ତେଣୁ ଚାଲ ତାକୁ ନେଇକି ଯେତିକି ପାରିବା। ଆଉ ସବୁଠୁ ବଡ଼ କଥା, ଯେଉଁଦିନ ହିମାଚଳ ଏକ୍ସପାୟାର କଲେ, ସେଇଦିନ ତାର ପ୍ରୋଗ୍ରାମ୍ ଥିଲା। ମାନେ ଦେଖନ୍ତୁ, ମାନେ କି ନିର୍ଦ୍ଦୟ ଲୋକ ମାନେ, ଡେଥ୍ ବେଡ଼୍ରେ ପଡ଼ିଛି, ସେଦିନ ତ ପ୍ରୋଗ୍ରାମ୍ ଅଛି ଗାଇବା ପାଇଁ। ମାନେ ସମୟ ପାଇଲେ ତାକୁ ଟିକେ ଟେକି ନେଇ ପଳେଇଥାନ୍ତେ, ଚାଲ ତୁ ଗାଇବୁ ଚାଲ।
ଟିକେ ଯଦି କଥାବାର୍ତ୍ତା ହେଇଥାନ୍ତେ।
ୟେସ୍। ତେଣୁ ମୋତେ ଲାଗୁଛି ଏଥିରେ ଡାକ୍ତରମାନଙ୍କ ବି ସଲାସୁତୁରା ଅଛି। ସେ ଯେଉଁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ଆମେ ଡକ୍ଟର ଗୋଟେ ଦେଖାଉଥିଲୁ। ମୋତେ ଲାଗୁଛି ଭଲ କରି ଦେଖାଉନଥିଲେ, ତାକୁ ଷ୍ଟେରଏଡ଼୍ ଦିଆଯାଉଥିଲା ମୋତେ ଲାଗୁଛି। କାହିଁକିନା ସେମାନେ ନେଇକି ଆସୁଥିବେ, ସାର୍ ଟିକେ ଫିଟ୍ କରିଦିଅନ୍ତୁ, ଆଜି ରାତିରେ ଫଙ୍କସନ୍ ଅଛି। ତାକୁ ଷ୍ଟେରଏଡ଼୍ ଫେରଏଡ଼୍ ଦେଇକି ଫିଟ୍ କରିଦେଉଥିଲେ, ଯା ଗାଇକି ଆସିବୁ। ପୁଣି ରାତିରେ ଆସିକି ପଡ଼ିଲା। ଷ୍ଟେରଏଡ଼୍ ଯେତିକି କାମ କରିବ ସେତିକି ତାଜା ରହିଲା। ତେଣୁ ଏଇଟା ହେଉଛି ମାରାତ୍ମକ।
ସାର୍, ଷ୍ଟେରଏଡ଼୍ ଦେଉଥିଲେ ନା ତାଙ୍କୁ ସ୍ଲୋ ପଏଜନ୍ ଦେଉଥିଲେ?
ସେଟା ମୁଁ କହିପାରିବି, ଡକ୍ଟର, ସେଟା ଆମ କାମ ନୁହଁ। ଆମକୁ ଯାହା ଫିଲ୍ ହେଲା ଆମେ କହିଲୁ। ଶୁଣନ୍ତୁ, ଯେହେତୁ ଆମକୁ ଦୁଃଖ ଲାଗୁଛି, ଆମର ଜୁଏଲ୍, ଆମ ଇଣ୍ଡଷ୍ଟ୍ରି ଜୁଏଲ୍, ଆଉ ଆଜ୍ଞା 15-20 ବର୍ଷ ଏମିତିଆ ଜୁଏଲ୍ ଆସିବ ନା ଡାଉଟ୍। ହ୍ୟୁମାନ ସାଗର ଲୋକ ଆସିବା ମୁସ୍କିଲ। କାହିଁକିନା ମୁଁ ଜାଣିବାରେ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରି ଇତିହାସରେ ଯେତେ ସିଙ୍ଗର ଅଛନ୍ତି, ହ୍ୟୁମାନ ଭଳିଆ କ୍ରେଜ୍ କିଏ ପାଇନଥିଲେ। କି କ୍ରେଜ୍, ମାନେ ଚାରି ପାଞ୍ଚଟା ବଡ଼ିଗାର୍ଡ଼ ଧରି ବୁଲୁଥିଲା ସେଥିପାଇଁ। କି କ୍ରେଜ୍! ଆଉ ଆଜି ବି କହୁଛି ମୁଁ, ସେ ଯେତେ ପଇସା କମାଉଥିଲା, କୌଣସି ସୁପରଷ୍ଟାର ବି କମାଉନଥିବ।
ସାର୍, ଆଉ ଗୋଟେ କଥା ହେଉଛି କି ହ୍ୟୁମାନ ସାଗର ଯାହା ଜଣାପଡ଼ୁଛି ଦିନକୁ 10-15ଟା ଗୀତ ଗାଉଥିଲେ। ପ୍ରାୟ ସେ କଟକରେ ହିଁ ଅଧିକା ଗୀତ ଯାହା ଗାଉଥିଲେ, କିନ୍ତୁ ଭୁବନେଶ୍ୱରକୁ ନାପସନ୍ଦ କରୁଥିଲେ, ଯେହେତୁ କାରଣ କହିପାରିବା ଆମେ ତାଙ୍କ ଦେହ ଖରାପ କି ତାଙ୍କର ମ୍ୟାନେଜର ଫ୍ୟାନେଜର ମନା କରୁଥିବେ। ତାପରେ ହଠାତ୍ ସେ ଯେଉଁ ଭୁବନେଶ୍ୱର ମୁହାଁ ହେଲେ, କିନ୍ତୁ ତାପରେ ହିଁ ତାଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହେଲା।
ଖରାପ ହେଲା ନା ଭାଇ, ଦେଖନ୍ତୁ, କେତେ ସତ ମୁଁ ଜାଣିନି। ମୁଁ ଯେତିକି ଶୁଣା କଥା, ମୁଁ ଯେତିକି ଜାଣିଛି, ହ୍ୟୁମାନ ସାଗର ଯେହେତୁ କଟକ ସିଡ଼ିଏ ରହୁଥିଲେ, ସେ ଗୋଟେ ଷ୍ଟାଇଲ୍ କରିଥିଲେ। ଏତେ ଡିମାଣ୍ଡ ଆସିଲା ତାଙ୍କ ଗୀତ ଗାଇବା ପାଇଁ। ତେଣୁ ସେ ଗୋଟେ ଓଡ଼ିଆ ଇତିହାସରେ ଫାର୍ଷ୍ଟ ଟାଇମ୍ ଜଣେ ସିଙ୍ଗର ରୁଲ୍ କଲା କି ମୁଁ ଡେଲି 10ଟା ଗୀତ ଗାଇବି, 10ଟା ବେଶୀ ଗାଇବିନି। ମାସ ମାସ ପୁରା ବୁକିଂ ରହୁଥିଲା। ଡେଲି ସକାଳେ ତ 9ଟା 9:30 ଉଠିବ, 10ଟା 10:30 ଫିଟ୍ ହେଇକି ଷ୍ଟୁଡ଼ିଓ ଯିବ। ସେ କଟକ ଦୁଇଟା ଷ୍ଟୁଡ଼ିଓ ଗାଉଥିଲା, ଗୋଟେ ହେଉଛି ମିଲନ ଷ୍ଟୁଡ଼ିଓ, ଗୋଟେ ହେଉଛି ଏମ୍ଆର୍ ଷ୍ଟୁଡ଼ିଓ, ଷ୍ଟାଡ଼ିୟମରେ ଅଛି। ଏଇ ଦୁଇଟା ଷ୍ଟୁଡ଼ିଓରେ ଗାଉଥିଲା। ତେଣୁ ଏତେ ତାର କ୍ରେଜ୍ ହେଲା, ଯେକୌଣସି ଫିଲ୍ମ ପ୍ରଡ୍ୟୁସର ହଉ, ଯେକୌଣସି ଆଲବମ୍ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ, ସମସ୍ତଙ୍କର ଫାର୍ଷ୍ଟ ଚଏସ୍ ରହିଲା ହ୍ୟୁମାନ ଆମ ଗୀତ ଗାଇବା ଦରକାର।
ତେଣୁ ଯେତେବେଳେ ସେମାନେ ହ୍ୟୁମାନ୍ ପାଖକୁ ଗଲେ, ହ୍ୟୁମାନ୍ କହିଲା, ମୁଁ ଏଇ ଦୁଇଟା ଷ୍ଟୁଡ଼ିଓ ଛାଡ଼ି କେଉଁଠି ଗାଇବିନି। ତେଣୁ ଭୁବନେଶ୍ୱରରେ ଭାଳେଣି ପଡ଼ିଗଲା କି ହ୍ୟୁମାନ୍କୁ କେମିତି ଆଣିବା, କାରଣ ହ୍ୟୁମାନ୍ ଆମକୁ ଦରକାର, କାରଣ ସମସ୍ତ ଡିମାଣ୍ଡ ହ୍ୟୁମାନ୍ ହ୍ୟୁମାନ୍। ତେଣୁ ଯେଉଁମାନେ ଭୁବନେଶ୍ୱର ଷ୍ଟୁଡ଼ିଓ କରିଛନ୍ତି, ସେମାନେ କ'ଣ କରିବେ? ତେଣୁ ଶୁଣିବା କଥା, ସେ ଗୋଟେ ରାଣୀ ମହୁମାଛିକୁ ମୋହରା କଲେ, ଯାହାଦ୍ୱାରା ହ୍ୟୁମାନ୍
ଫସିବ।
ଫସିବ। ଏଇଟା ଗୋଟେ ଫ୍ୟାକ୍ଟ। ତେଣୁ ସେ ରାଣୀ ମହୁମାଛି ସବୁ ଆସି ଆସି ଭୁବନେଶ୍ୱର ଆସିବା ଆରମ୍ଭ କଲା। ତେଣୁ ବାରମ୍ବାର ମୁଁ କହି ଆସିଛି, ଆମ ଫିଲ୍ମ ଲାଇନ୍ରେ ତିନୋଟି ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଆଉ ଗୋଟେ ଯେ ବଞ୍ଚିଗଲା, ସେ ମଣିଷ ହେଇଗଲା। ତେଣୁ ଯେହେତୁ ସେ ଏକୁଟିଆ ଅଛି ହ୍ୟୁମାନ୍, ତାର କେହି ଗାଇଡ଼ାନ୍ସ ନାହାନ୍ତି, ଗାଇଡ଼ କରିବା ପାଇଁ କେହି ନଥିଲେ। ତେଣୁ ମୁଁ ସେଥିପାଇଁ ପ୍ରଥମ କହିଛି, ତା ମାଆଙ୍କର ଆଉ ସ୍ତ୍ରୀଙ୍କର ଭୁଲ। ଯଦି ସେମାନେ ତାଙ୍କ ପୁଅ ଆଉ ସ୍ୱାମୀକୁ ଗାଇଡ଼ କରିଥାନ୍ତେ, କାହିଁକିନା ହ୍ୟୁମାନ୍ ତା ମାଆକୁ ବହୁତ ଭଲ ପାଏ ଆଉ ତା ଝିଅକୁ ତ ବହୁତ ଭଲ ପାଏ। ଯଦି ତାଙ୍କ ଫ୍ୟାମିଲି ତା ପାଖରେ ଥାନ୍ତେ, ମୋତେ ଲାଗୁଛି ରାଣୀ ମହୁମାଛି ହଉ କି ରାହୁ କେତୁ ଶନି ହଉ, ଚାମଚାମାନେ କେହି ପାଖରେ ଆସିନଥାନ୍ତେ। ମା ଖାଲି ପାଖରେ କହିଥାନ୍ତେ, ବେଟା, ତୁ ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି। ସେ ଗୀତ ଗାଇଥାନ୍ତା, ଆସି ମା ପାଖରେ ରହିଥାନ୍ତା। ଗୀତ ଗାଇ ଆସିଥାନ୍ତା, ଝିଅ ପାଖରେ ରହିଥାନ୍ତା, ସେ ତା ଫ୍ୟାମିଲି ଲାଇଫ୍ ହେଇଥାନ୍ତା। ଯେହେତୁ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଗଲା, ତ ସେ ଭାଙ୍ଗି ପଡ଼ିଲା। ତେଣୁ ତା ଚାମଚାମାନେ ସବୁ ରାଣୀ ମହୁମାଛି ଇଏ କରିକି ତାକୁ ଫାଶରେ ପକେଇଲେ। କ'ଣ ଏ ବିଚାରା ଫାଶରେ ଫସିଗଲା, କାରଣ କମ୍ ଏଜ୍, ଏତେ ମ୍ୟାଚୁର୍ଡ ବି ହେଇଛି, କିନ୍ତୁ କମ୍ ଏଜ୍ରୁ।
ମାତ୍ର 35।
ମାନେ ସେ ଆସିଲାଣି 2012ରୁ, ତ ଆହୁରି କମ୍ ବୟସ ଥିଲା। ତେଣୁ ସେତେବେଳକୁ ଏଇ ଯେଉଁ ଆକ୍ଚୁଆଲି କ'ଣ ହେଉଛି କି, ଆମ ଲାଇନ୍ରେ ସକ୍ସେସଟା ବହୁତ ଲୋକ ହଜମ କରିପାରନ୍ତିନି। ୱାନ୍ସ ପଇସା ଆଉ କ୍ରେଜ୍ ଆସିଗଲେ, ସେ ଇନ୍ଦ୍ରଜିତ ମାନନ୍ତିନି। ମୁଁ ମଝିରେ ସ୍ୱର୍ଗରେ, ଏଇଟା ଭୁଲ। ଫଳନ୍ତି ଗଛ ନଇଁକି ରହେ। ତେଣୁ ବୁଲିଗଲା। ଆପଣ ଦେଖୁଥିବେ କେତେ ଆମର talented singer, artist, music director ସବୁ ମେଡ଼ିକାଲ ପଢ଼ୁଛନ୍ତି, ଚାଲିଗଲେଣି ବହୁତ। ମାନେ ଦେଖନ୍ତୁ, ଆମ ପିଣ୍ଟୁ ନନ୍ଦ ଭଳିଆ ଆର୍ଟିଷ୍ଟ, ମୀନକେତନ ଭଳିଆ ଆର୍ଟିଷ୍ଟ, ସେସବୁ ଲିଭର ସିରୋସିସ୍ ଯାଉଛନ୍ତି। ଅଭିଜିତ ମଜୁମଦାର କେତେ ବଢ଼ିଆ ମ୍ୟୁଜିକ୍, ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର, ଆହୁରି 20-30 ବର୍ଷ କରିଥାନ୍ତେ। କ'ଣ ଦେଖ, ତେଣୁ ଏତେ ହେଲା ପରେ ବି କେହି ଚେତୁନାହାନ୍ତି। ତେଣୁ ମୋର ଗୋଟେ ରିକ୍ୱେଷ୍ଟ ସବୁ, ଆହୁରି ଭବିଷ୍ୟତବାଣୀ ଦେଉଛି, ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି ଲାଇନ୍ରେ ୟେସ୍, କାହିଁକିନା କାହିଁ ମୁଁ ବୁଝିପାରୁନି, ତୁମ ଲାଇଫ୍ ଏନ୍ଜୟ କର, ଫ୍ୟାମିଲି ଟାଇମ୍ ଦିଅ, ଏସବୁ କାହିଁ କରୁଛ?
ଏଇ ରୋଗରେ ପୀଡ଼ିତ।
ମୋ କହିବା କଥା, ଏସବୁ ଚେତନା ପଡ଼େ, ଏସବୁ ତୁମ ଗୋଟେ ସବକ। ଏସବୁ ସେ ଯେମିତି ଦେଖନ୍ତୁ, ଆମର ଇଏ କ'ଣ ନା ସାତ୍ୱିକ ମିଶ୍ର ଗୁଟକା ଖାଉଥିଲେ, ଯେତେ କହିଲେ ଶୁଣୁନଥିଲେ, କ୍ୟାନ୍ସର ହେଲା, ଟ୍ରିଟମେଣ୍ଟ ହେଇକି ଏବେ ଆସିଲେ। ଏବେ କାନ୍ଦିକି ଚ୍ୟାନେଲ୍ କହୁଛନ୍ତି, ପ୍ଲିଜ୍ କେହି ଗୁଟକା ଖାଉନି, ବହୁତ ଡେଞ୍ଜର, ମୁଁ ମାନୁନଥିଲି, ମୋର ଫେସ୍ ଏମିତି ହେଇଗଲା, ପ୍ଲିଜ୍ କେହି ଖାଉନି। ତ ମୋ କହିବା କଥା, ମରିକି ଟିକେ ଟିକେ ଆଗରୁ କାହିଁ ସଚେତନ ସଚେତନ ନ ହେବ? ତେଣୁ ଦୂରେ, ଏସବୁ ଦୂରରେ ରୁହ, ଲାଇଫ୍କୁ ଏନ୍ଜୟ କର, ପଇସା କମାଅ, ଏ ଲାଇନ୍ରେ ପଇସା ଅଛି, ଇଜ୍ଜତ ଅଛି, ସବୁ ଅଛି, କମାଅ, ବଟ୍ ଏଇ ତିନିଟାଠୁ ଦୂରରେ ରୁହ: ମଦ, ନାରୀ, ଚାମଚା।
ସାର୍, ଆଉ ଗୋଟେ କଥା ହେଉଛି କି ଆମେ ଦେଖିଛୁ କେତେ ଷ୍ଟୁଡ଼ିଓରେ, ଆମ ପାଖରେ ବି ଭିଜୁଆଲ୍ କିଛି ରହିଛି କି ହ୍ୟୁମାନ୍ ସାଗର ବସିକି ଗୀତ ଗାଉଛନ୍ତି। ଗୋଟେ ଲୋକଟାକୁ ଏତେ କଷ୍ଟ ହେଉଛି, ତାହେଲେ କ'ଣ ଏଥିରେ କାହାକୁ ଆମେ ଦାୟୀ ଦେବା? ମାନେ ସେ ଯେଉଁ ମ୍ୟାନେଜର, ସେମାନେ କହୁଛନ୍ତି ନା ଆମେ ପଇସା ଆଣିଛୁ, ତମେ ଯାଅ ଗୀତ ଗାଅ, ନା ଷ୍ଟୁଡ଼ିଓ ମାଲିକ କହୁଛି ନା ଭାଇ, ତମେ ଗୀତ ଗାଇବାକୁ ପଡ଼ିବ, ନା ହ୍ୟୁମାନ୍ ସାଗର କହୁଛନ୍ତି ନାଇଁ ଭାଇ, ଠିକ୍ ଅଛି, ମୁଁ ଯଦି କହୁଛ ବସି ଗାଇଦେବି? କ'ଣ ଭାବୁଛନ୍ତି?
ଭାଇ, ମୁଁ ତ ଦେଖିନି ବସି ଗାଇବାଟା କି। ମୁଁ ଜାଣେ ସିଙ୍ଗର ଅଲୱେଜ୍ ଠିଆ ହେଇକି ଗୀତ ଗାଏ। ତେଣୁ ମୁଁ ଏଇଟା ଦେଖିନି। ଯଦି ବି ହେଇଥିବ, ଏଇଟା କେଉଁ ପରିସ୍ଥିତି ହେଇଥିବ ସେଟା ମୁଁ ଜାଣିନି। ତେଣୁ ଯେଉଁଟା ମୁଁ ଜାଣିନି, କହିପାରିବିନି ତା ବିଷୟରେ। କିନ୍ତୁ ମୁଁ ଜାଣେ ସିଙ୍ଗର ମୋର ଗୀତ ଗାଇଛି କିଏ ହ୍ୟୁମାନ୍ I love ଟୁରେ ଠିଆ ହେଇକି ଗୀତ ଗାଇଛି।
ବସିଗଲେ ତ ସେ ଏକ୍ସପ୍ରେସନ୍ ଆସିବ।
ଆସିବନି।
ତାହେଲେ କ'ଣ ପାଇଁ ଆମେ ଦେଖିଛୁ, ଆମ ଭିଜୁଆଲ୍ ଆପଣ ଅଛି କିଛି ବସି ଗାଇବାର?
କ'ଣ କଣ୍ଡିସନ୍ ଥିବ, ସେ ଠିଆ ହେଇପାରୁନଥିବ, ଗୋଡ଼ ଫୁଲଥିଲା, ତାର ଗୋଡ଼ ଫୁଲଥିଲା ତାର। ମୁଁ ଦେଖୁଥିଲି କେଉଁ ସିଙ୍ଗର ସାଙ୍ଗେ ବସିକି ଗଲା, ତା ଗୋଡ଼ ଫୁଲଥିଲା। ହେଇଥିବ, କ'ଣ ହେଇଥିବ ଭାଇ, ସେ ପରିସ୍ଥିତି ମୁଁ ଆଉ ଜାଣିନି। ମୁଁ ଏତିକି କହିବି, ମୋତେ ତା ସାଙ୍ଗରେ ଏତେ କାମ କରିକି, ଗୋଟିଏ ଫିଲ୍ମର କାମ କରିକି ସେ ତିନୋଟି ଗୀତ ଗାଇଲା, ମୋର ଯେତିକି ଏକ୍ସପିରିଏନ୍ସ ହେଲା, କାହିଁକିନା ଯେତେବେଳେ ମୁଁ I love two ପାଇଁ ଗୀତ ପ୍ଲାନିଂ କରୁଥିଲି, ମୋ ମ୍ୟୁଜିକ୍ ପ୍ରେମାନନ୍ଦ ମୋତେ କହିଲେ, ଆମେ ଡିସାଇଡ଼୍ କଲୁ। ମୁଁ ସଦାବେଳେ ଗୁରୁତ୍ୱ ଦିଏ ମୋ ଟାଇଟଲ୍ ସଙ୍ଗ ଉପରେ। ଆପଣ ଦେଖିଥିବେ, ଆମର ଯେତେ ପିକ୍ଚର ବ୍ରଜରାଜ ମ୍ୟୁଜିକ୍ର, ଆମେ ମ୍ୟୁଜିକାଲ୍ ହିଟ୍ ଗୀତ କରୁ, ସବୁ ଗୀତ ହିଟ୍ କରୁ ଏବଂ ସିଙ୍ଗର ବାଛିକି ନେଉ ଆମେ ମ୍ୟାକ୍ସିମମ୍ ଓଡ଼ିଆ ସିଙ୍ଗର। ଦେଖନ୍ତୁ, ହ୍ୟୁମାନ୍ ଆସିଲା 2012ରେ, ମୋର ଲାଷ୍ଟ ପିକ୍ଚର ଥିଲା ବ୍ରଜରାଜ ମ୍ୟୁଜିକ୍ର 143 I love you 2011। ତାପରେ ପିକ୍ଚର କରିନଥିଲି।
ସେତେବେଳେ ଆମେ କରୁଥିଲୁ ନେଇକି କୁମାର ବାପି, ଟି ସୋରି, ଓଡ଼ିଆ ସିଙ୍ଗର ନେଇ କରୁଥିଲୁ। ଆମର ମହାକୁଡ଼,
ସୁଭାଶିଷ।
ସୁଭାଶିଷ ମହାକୁଡ଼, ଓଡ଼ିଆ ସିଙ୍ଗର ନେଇ କରୁଥିଲୁ। ଇରା ମହାନ୍ତି, ତପୁ ମିଶ୍ର ସବୁ ଗାଉଥିଲେ। ତେଣୁ ମୋ କହିବା କଥା, ତେଣୁ ଯେତେବେଳେ I love two planning ହେଲା, ଆମେ କଥା ହେଲୁ, ଡିସାଇଡ଼୍ କଲୁ ହ୍ୟୁମାନ୍କୁ ନେବା, ମିଠାସ ଭଏସ୍ ନେବା। ସେତେବେଳେ ପ୍ରେମା କହିଥିଲା କି ଟୁଡେ ହ୍ୟୁମାନ୍ ତ ବହୁତ ବିଜି, ତା ଟାଇମ୍ ମିଳିବା ମୁସ୍କିଲ, କାହିଁକିନା ସେ ମାସ ମାସ ଧରି ତାର ବୁକିଂ ରହୁଛି। ତେଣୁ କ'ଣ କରିବା, ତା ଡେଟ୍ ଟାଇମ୍ ମିଳିବା ମୁସ୍କିଲ ହେଇଯିବ। ମୁଁ କହିଲି, କାମ କର, ମୋତେ ଟିକେ ନମ୍ବରଟା ଦେ, ମୁଁ କଥା ହୁଏ। ବିଶ୍ୱାସ କରିବେନି, ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ହ୍ୟାଲୋ, କି ହ୍ୟୁମାନ୍? ହଁ ସାର୍, ହ୍ୟୁମାନ୍ କହୁଛି। ମୁଁ କହିଲି, ମୁଁ ଟୁଟୁନ ରାୟ କହୁଛି ବ୍ରଜରାଜ ମହୁଜରୁ। ହଁ ସାର୍, କୁହନ୍ତୁ ସାର୍, କ'ଣ କାମ ଥିଲା କୁହନ୍ତୁ ସାର୍। ମୁଁ କହିଲି, ମୁଁ ଗୋଟେ ଫିଲ୍ମ କରୁଛି I love you two, ଆଉ ଆମେ ଚାହୁଁଛୁ ତୁମକୁ ନେବା ପାଇଁ ମାନେ ମେଲ୍ ସିଙ୍ଗର ହିସାବରେ ଏବଂ ଟାଇଟଲ୍ ସଙ୍ଗ ଗାଇବା ପାଇଁ। ସାର୍ କେବେ କୁହନ୍ତୁ, ମୁଁ ଗାଇବି। କେବେ କୁହନ୍ତୁ ସାର୍। ମୁଁ କହିଲି, ନା ତୁମେ କୁହ, କାହିଁକିନା ମୁଁ ଶୁଣିଛି ତୁମେ ବହୁତ ବିଜି ଅଛ, ତୁମର ଟାଇମ୍ ନାହିଁ। କହିଲେ, ସାର୍ ସେସବୁ ଛାଡ଼ନ୍ତୁ, ଆପଣ କେବେ କୁହନ୍ତୁ, ମୁଁ ସେଠି ପହଞ୍ଚିବି। ମୁଁ ପ୍ରେମ ପଚାରିଲି, କେଉଁ ଟାଇମ୍ଟା? କହିଲେ, ପରଦିନ ତାକୁ କୁହ 4ଟା ବେଳେ ଆସିବା ପାଇଁ। ମୁଁ କହିଲି, ହ୍ୟୁମାନ୍, ପ୍ରେମ କହୁଛି 4ଟା ବେଳେ ଆସିବା ପାଇଁ, ପରଦିନ 4ଟା ବେଳେ ବାବୁ ଭାଇ ଷ୍ଟୁଡ଼ିଓ ସିଡ଼ିଏରେ ଆସିବୁ। ଓକେ ସାର୍, ମୁଁ ପହଞ୍ଚିବି। ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱର ଗଲି ପ୍ରେମାକୁ ନେଇକି, ମୁଁ 10-15 ମିନିଟ୍ ଡେରି ହେଇଥିଲା। ଯେତେବେଳେ ଷ୍ଟୁଡ଼ିଓ ପହଞ୍ଚିଲି, ମୋତେ ଏତେ ଖରାପ ଲାଗିଲା, ଅଧଘଣ୍ଟା ଆଗରୁ ହ୍ୟୁମାନ୍ ଆସିକି ବସିଛି, ଆମକୁ ୱେଟ୍ କରିଛି। ଦେଖନ୍ତୁ, ଯେଉଁ ସିଙ୍ଗର ଟାଇମ୍ ମିଳିବା ମୁସ୍କିଲ, ସିଏ ଅଧଘଣ୍ଟା ଆଗରୁ ବସିକି ଆମକୁ ୱେଟ୍ କରିଛି। ମୁଁ କହିଲି, ଆମକୁ ନିଜେ ଖରାପ ଲାଗିଲା। ମୁଁ କହିଲି, ପ୍ରେମା ସରି, ଇଏ ହ୍ୟୁମାନ୍ ସରି। କହିଲା, ନାଇଁ ସାର୍, କିଛି ଅସୁବିଧା ନାହିଁ, କୁହନ୍ତୁ କେଉଁଟା ଗାଇବେ କୁହନ୍ତୁ। ପ୍ରେମା ତାକୁ ଶୁଣିଲା, ଟ୍ୟୁନ୍ ଲିରିକ୍ସ ଦେଖିଥିଲା, ଥରେ ଗୀତ ଶୁଣିଲା, ୱାନ୍ ଟେକ୍ ଓକେ। କି ସିଙ୍ଗର ଭାଇ! ମାନେ ମୋତେ ଏତେ ଖୁସି ଲାଗିଲା, ମିଠାସ, ମୁଁ ତା ଫ୍ୟାନ୍ ହେଇଗଲି। ଯେତେବେଳେ ମୁଁ ଶୁଣିଥିଲି, ସେ ପର୍ ସଙ୍ଗ 10,000 ନିଏ। ତାକୁ ଦେଲି ଯେତେବେଳେ, କହିଲେ, ସାର୍ ଆପଣ ମୋତେ ଲଜ୍ଜିତ କରନ୍ତୁନି, ଆପଣ ମୋତେ ଗୀତ ଦେଲେ ବହୁତ ବଡ଼ କଥା, ଆପଣଙ୍କ ଭଳିଆ ବ୍ୟାନର୍ ମୋତେ ଗୀତ ବହୁତ ବଡ଼ ଭାଗ୍ୟ କଥା। ମୁଁ ଚୁପ୍, ତମ ପ୍ରଫେସନାଲ୍ ସିଙ୍ଗର ଦରକାର। ତା ପକେଟ୍ ନେଉନଥିଲା ଆଜ୍ଞା, ଭିଡ଼ା ଭିଡ଼ି ଭିତରେ ତା ପକେଟ୍ ପୁରେଇଲି, ଦେଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ମୋତେ ବହୁତ ଲୋକ କହୁଥିଲେ ହ୍ୟୁମାନ୍ ଭଜନ ଗାଏନି। ଏବେ ଲୋକ କହୁଛନ୍ତି ହ୍ୟୁମାନ୍ ଭଜନ ଗାଉନଥିଲା, ତେଣୁ ଜଗନ୍ନାଥ ଅଭିଶାପ ପଡ଼ିଗଲା। ଏଇଟା ବି ଭୁଲ ଆଜ୍ଞା। ମୋର ଗୋଟେ ଥିଲା ସାଇ ଭଜନ I love ଟୁରେ, ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ। ମୁଁ କହିଲି, ହ୍ୟୁମାନ୍ ଗୋଟେ ଲାଇନ୍ଟା ଗାଇଦେବୁ, କାରଣ ସେ ଟି ସୋରି ଗାଇଥିଲା, ଆମ I love ୟୁରେ ଗାଇଥିଲା। ଯେହେତୁ ମୁଁ ନୂଆ ହିରୋ ନେଉଥିଲି, ନୂଆ ଭଏସ୍, କହିଲେ, ସାର୍ ଗାଇଦେବି। ପ୍ରେମା ଦେଲା ଇଏ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଗାଇଦେଲା। ଆଉ କ'ଣ ଗାଇ ଭଜନ ଗାଉନି ସେସବୁ ତାକୁ ଆକ୍ଚୁଆଲି ତା ସକ୍ସେସ୍ରେ ମାନେ ସହିପାରୁନଥିଲେ, ତା ବଦନାମ କରୁଥିଲେ। ତା ଭଳିଆ ପିଲା ବା କହିଲି, ଏତେ ବଢ଼ିଆ ସିଙ୍ଗର, ଏତେ ବଢ଼ିଆ ପିଲା, ହୃଦୟ, ସମସ୍ତଙ୍କୁ ସାର୍ ସାର୍ ସାର୍। ଦେଖନ୍ତୁ, ତାର ଗୁରୁକୁ କେତେ ସେ ରେସପେକ୍ଟ ଥିଲା ପ୍ରେମାନନ୍ଦକୁ। ମୋତେ ଖୁସି ଲାଗେ, ଗର୍ବ ଲାଗୁଛି। ଶଳା ମୁଁ ଏତେ ହିରୋ ତିଆରି କରିକି ସେମାନେ ଗଦ୍ଦାର କହୁଛନ୍ତି ନା, ଆମକୁ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ବଟ୍ ହ୍ୟୁମାନ୍ର ଦେଖନ୍ତୁ, ଦିଲକାର ରାଜା, ସିଏ ସଦାବେଳେ କହି ଆସିଛି, ମୋତେ ପ୍ରେମା ଭାଇ ନେଇକି ଆସିଛି। ଏବେ ଗୋଟେ କୋଶ୍ଚିନ୍ ଦେଖୁଥିଲି, ତାକୁ ଗୋଟେ ଜଣେ ସାମ୍ବାଦିକ ପଚାରୁଥିଲେ, ଆପଣ ପ୍ରେମାନନ୍ଦ ଭଲ ଲାଗନ୍ତି ନା ଅଭିଜିତ ମଜୁମଦାର? କେତେ ବୁଦ୍ଧିରେ ଆନ୍ସର୍ ଦେଲା ସେ ଦେଖନ୍ତୁ। କହିଲେ, ଦେଖନ୍ତୁ ଆଜ୍ଞା, ପ୍ରେମା ସାର୍ ମୋତେ ଏ ଲାଇନ୍କୁ ଆଣିଛନ୍ତି, ସେ ମୋ ଗୁରୁ। ବଟ୍ ଅଭିଜିତା ବି ମୋତେ କାମ ଦେଇଛନ୍ତି, ଇଏ ଦେଇଛନ୍ତି, ବଟ୍ ମୋ ଗୁରୁ ହେଉଛି ପ୍ରେମାନନ୍ଦ। ତେଣୁ ମୁଁ ସଦାବେଳେ କହି ଆସିଛି, ତମର ଦୁଇଟି ବାପା, ଗୋଟେ ଅଛି କର୍ମ ଦେଲା ବାପା, ଗୋଟେ ଅଛି ଜନ୍ମ ଦେଲା ବାପା। ତମେ ବାପା କେବେ ଭୁଲିବା ଉଚିତ ନୁହଁ। ଯିଏ ଜନ୍ମ ଯେଉଁ ବାପା ଦେଇଛି, କର୍ମ ଯେଉଁ ବାପା ଦେଇଛି, ଆଉ ଯିଏ ଏ ଦୁଇ ବାପାକୁ ନିନ୍ଦିଛି ସେ ବର୍ବାଦ ହେଇଛି। ତେଣୁ ଏଇଠୁ ତା ଜଣାପଡ଼େ ମଣିଷ ପଣିଆ କେତେ ସୋବର। ସବୁଆଡ଼େ ସେ କହି ତାକୁ ଛାଇ ଯାଉଛି, ପ୍ରେମା ଭାଇ ମୋତେ ଲାଇନ୍କୁ ଆଣିଛି, ପ୍ରେମା ଭାଇ ମୋର ଇଏ, ଖୁସି ଲାଗେ। ୟେସ୍, ସେଇ ପ୍ରେମା।
ଈର୍ଷା ଲାଗିଥିବ।
ବାସ୍। ତେଣୁ ପ୍ରେମା ଦେଖନ୍ତୁ, ଗାନ୍ଧୀ ବି କହିଛି ତାକୁ ମାରିଦିଆଯାଇଛି, ତା ମା କହିଛନ୍ତି ମାରିଦିଆଯାଇଛି। ଆମେ ବି ଏ ଯେଉଁ ଭିଜୁଆଲ୍ ଦେଖିଲା ପରେ ଆମେ ବି 100% ସିଓର କି ମାରିଦିଆଯାଇଛି। ମାନେ ମାରିଦିଆ ମାନେ ମର୍ଡ଼ର କରିନାହାନ୍ତି, ସ୍ଲୋ ପଏଜନ୍ ଦେଇ କି ତାକୁ ଖଟେଇ ଖଟେଇ ହେଳା କରେଇ ଆମ ହାତରୁ ଅମୂଲ୍ୟ ରତ୍ନଟାକୁ ଛଡ଼େଇକି ନେଇଗଲେ।
ସାର୍, ପୂର୍ବ ଆମେ ଦେଖିଥିଲୁ ଯେଉଁ ସୁଶାନ୍ତ ସିଂ ରାଜପୁତ, ତାଙ୍କର ମୃତ୍ୟୁ ଘଟଣା ପଛରେ ଯେମିତି ରିୟା ଚକ୍ରବର୍ତ୍ତୀର ହାତ ଥିଲା ବୋଲି କୁହାଗଲା, ସେ ମଧ୍ୟ ଜେଲ୍ ଯାଇଥିଲେ, ତାପରେ ସେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ଏବେ ସେମିତି ହ୍ୟୁମାନ୍ ସାଗର କଥା ଯଦି କହିବା, ଯଦି ବା ସେ ଜଣେ ମହିଳାଙ୍କ ନାଁ ବାହାରୁଛି, ସେ ମାନେ ସାମ୍ନାକୁ ଆସିନାହାନ୍ତି, ଲାଗୁଛି କି ସେ ବି ବୋଧେ ବିନା ଦୋଷରେ ନିର୍ଦ୍ଦୋଷ ଥିବେ, ଯଦି ସେ ଥିବେ ତ?
ଶୁଣନ୍ତୁ, ନ୍ୟାୟ ସେସବୁ ନ୍ୟାୟାଳୟ ଇଏ କରିବ, ଆମର ଇଏ ନାହିଁ। ମୋ କଥା କୋର୍ଟ ଅଛି, କୋର୍ଟ ଯା ବିଚାର ହେବ, ଯାଇ କରିବ। ଆଗେ କିଛି ଆରମ୍ଭ ତ ହଉ, କିଛି ତ ଆରମ୍ଭ ହେଇନି, ଆମେ ସରିବା କାହିଁ କହିବା? କିଛି ଆରମ୍ଭ ହଉ, ସରକାର ଟିକେ ଚେତନ୍ତୁ, CBI order ଦିଅନ୍ତୁ ଆଗେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆରମ୍ଭ ତ ହଉ। ଏତେ ଆଡ଼ୁ ସବୁ କହିଲା ପରେ ବି, ଏତେ ପ୍ରୁଫ୍ ନେଲା ମିଳିଲା ପରେ ବି ଯଦି ସରକାର ଚେତିବେନି, ଆମେ କ'ଣ କହିବୁ? ଆମେ ତ ଧରିକି ଆଣିବୁନୁ। ତେଣୁ ମୋ କହିବା କଥା, ସରକାରଙ୍କର ଏଇଟା ଦାୟିତ୍ୱ, ଏଇଟା ହାଇ ଟାଇମ୍ ହେଇଗଲାଣି, କାହିଁକିନା 12-13 ଦିନ ହେଇଗଲାଣି, ଲୋକଙ୍କ ମନରେ ବହୁତ ଅସନ୍ତୁଷ୍ଟ ହେଲାଣି। ତେଣୁ ଏଇଟା କ୍ଲିଅର୍ ହେବା ଉଚିତ।
ସାର୍, ତାଙ୍କ ଫୋନ୍ ତିନିଟା ଥିଲା, କିନ୍ତୁ ଗୋଟିଏ ଫୋନ୍ ହାତକୁ ଆସିଛି, ଆଉ ଦୁଇଟା ଫୋନ୍ ନାହିଁ। ତେଣୁ ଭାବୁଛନ୍ତି କି ତାକୁ ମ୍ୟାନେଜର ହିଁ ପିଏ କି ଆତ୍ମସାତ କରିଦେଇଥିବେ, ସେଥିରେ କିଛି ଇମ୍ପୋର୍ଟାଣ୍ଟ ଥିବ।
100%। ଆଉ ଶୁଣ, କିଛି କହିବା ଦରକାର ନାହିଁ। ଜଣା ପଡ଼ିଲାଣି ଜଳ ଜଳ ହେଇକି, ଜଳ ମିଡ଼ିଆରେ ଦେଖାଗଲାଣି, ମାଆକୁ ଗାଳି ଦେଉଛି ଅଭଦ୍ର ଭାଷାରେ, ଆପଣଙ୍କୁ ଫୋନ୍ରେ ଗାଳି ଦେଉଛନ୍ତି। ତାପରେ ହ୍ୟୁମାନ୍ ବି ଷ୍ଟେଜ୍ ଉପରେ କହିଛନ୍ତି, ମୋତେ ଦୁଇ ଜଣ ଫୋର୍ସ କରିକି ଆଣିଛନ୍ତି। କ'ଣ ପାଇଁ ଫୋର୍ସ ଆଣିବ? ସେ ମ୍ୟାନେଜର ମା ବି କହୁଛନ୍ତି, ସେ ମାଗଣା ଘଟୁନଥିଲେ, ଲକ୍ଷ ଟଙ୍କା ନେଉଥିଲେ, ଆମେ ତାଙ୍କ ବୁକିଂ ଆଣିଛୁ, ତାଙ୍କ ନାଁରେ ବୁକିଂ ଆଣିଛୁ। ଆରେ କ'ଣ ବୁକିଂ ଆଣିଛ? ତୁମେ ଯଦି ତୁମ ପୁଅ କି ତୁମ ଭାଇ ହେଇଥାନ୍ତା, ତୁମେ କ'ଣ ତାକୁ ଏମିତି କରି କରିଥାନ୍ତ? ତୁମ ହାତଟି କହିଥାନ୍ତ, ଭାଇ ମୋ ଦେହ ଭଲ ନାହିଁ, ଦେହ ଠିକ୍ ହେଇଯାଉ, ଗାଇବେ। ଏଇଟା ହେଉଛି ମଣିଷ ପଣିଆ। ତୁମେ କ'ଣ ଇଏ ତମ ଗଭର୍ଣ୍ଣର ଇଜ୍ଜତ ପଳେଇବ, ଯିବ କଟିଯିବ କି କଥା? ଗୋଟେ ମାରିଦେଲ ତ ଲୋକଟାକୁ। ତେଣୁ ଆର ତଦନ୍ତ ହେବା ଉଚିତ, ଏସବୁ ଡାଉଟ୍ର କ୍ଲିଅର ହେବା ଉଚିତ। ଧନ୍ୟବାଦ।